ଯେତେବେଳେ ଶିକ୍ଷାର ଭିତ୍ତିଭୂମି ଆରମ୍ଭ ହୋଇଥାଏ ଅଙ୍ଗନବାଡ଼ି କେନ୍ଦ୍ରରୁ, ଆଉ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନେ ଆମମାନଙ୍କର ଛୁଆଙ୍କୁ ପ୍ରଥମରୁ ଶିକ୍ଷାଦାନ ଦେଇଥାନ୍ତି, କିନ୍ତୁ ସେଇ ଅଙ୍ଗନବାଡ଼ି କର୍ମୀମାନେ ଆଜି ରାଜରାସ୍ତାରେ ଧାରଣା ଦେଇଛନ୍ତି। ଭୁବନେଶ୍ୱର ରାଜରାସ୍ତାରେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ। କ'ଣ ରହିଛି ସେମାନଙ୍କର ଦାବି, ସିଧାସଳଖ ଆଲୋଚନା କରିବା। ଯେତେବେଳେ ସରକାରଙ୍କ ପାଖରେ ଅନେକ ସମୟରେ ଦାବି ଉପସ୍ଥାପନ କରିଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କାହିଁକି ସେମାନଙ୍କ କଥାକୁ ଶୁଣୁନାହାନ୍ତି, ସେଇଥିପାଇଁ ଆଜି ଏ ଗଣ ଆନ୍ଦୋଳନ ହେଇଛି। ସିଧାସଳଖ ଆମେ ଆଲୋଚନା କରିବା ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି, ଯିଏ ସଭାନେତ୍ରୀ ଅଛନ୍ତି, ରାଜ୍ୟ ସଭାନେତ୍ରୀ, କ'ଣ ରହିଛି ତାଙ୍କ ମତ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଭାସିନୀ ପାଢ଼ୀ।
ଆଜି ଭୁବନେଶ୍ୱର ରାଜରାସ୍ତାରେ ଆପଣ ହଜାର ହଜାର ସଂଖ୍ୟାରେ ଏକକାଳୀନ ହେଇଛନ୍ତି, କ'ଣ ହେବ ଦାବି ଆପଣଙ୍କ ସରକାରଙ୍କ ପାଖରେ?
ଆମେ ତ ଆଜି ପଶ୍ଚିମ ଓଡ଼ିଶାରୁ 20,000 ଆସିଛୁ। ସରକାର ପାଖରେ ଆମର ବିଭିନ୍ନ ପ୍ରକାର ଦାବି ଅଛି, 14ଟା ମେନ୍ ଦାବି ଅଛି। ସେ ଦାବି ମାନଙ୍କର ଭିତରେ ପହିଲା ଦାବି ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ। 2 ନମ୍ବର ଦାବି ହେଲା ଆମକୁ ମିନିମମ୍ ୱେଜେସ୍ 26,000 ଟଙ୍କା ଦିଆଯାଉ। 3 ନମ୍ବର ହେଲା ମିନି ଅଙ୍ଗନବାଡ଼ି କର୍ମୀକୁ କର୍ମୀର ମାନ୍ୟତା ଦିଆଯାଉ। 4 ନମ୍ବର ହେଉଛି ଆମକୁ ଗାଁ କଲ୍ୟାଣରୁ ବାଦ ଦିଆଯାଉ। 5 ନମ୍ବର ହେଉଛି ଆମର ରିଟାୟାରମେଣ୍ଟ ବେନିଫିଟ୍ ଏକକାଳୀନ 5 ଲକ୍ଷ ଦିଆଯାଉ ଏବଂ ପ୍ରତି ମାସ 5,000 ଟଙ୍କା ଦିଆଯାଉ। ଏହିପରି ଭାବେ ଆମେ 14ଟା ଦାବି ନେଇକରି ସରକାର ପାଖେ ଆଜି ଯାଉଛୁ।
ଯେତେବେଳେ ଏ ସଂଗଠନକୁ ସୁଦୃଢ଼ କରିବା ପାଇଁ, ନାରୀ ନେତ୍ରୀ ସଂଗଠନକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣ ଛୁଟି ଆସିଥିବା ଅସଂଖ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ସୁରକ୍ଷା ଦେବା ପାଇଁ ଯେତେବେଳେ ଆଜି ଦୁଇ ଜଣ ମହାନ ଜନନାୟକ ଆଗେଇ ଆସିଛନ୍ତି, ସାର୍ କ'ଣ କହିବେ? ଯେତେବେଳେ ଆଜି ଆପଣ ଅଙ୍ଗନବାଡ଼ିଙ୍କ ପାଇଁ?
ଭିଜୁଆଲଟା ନେଉନ ଆପଣଙ୍କର ମୋବାଇଲ। ହଁ, ପ୍ରଶାନ୍ତ ପାଢ଼ୀ, ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର ଆବାହକ ଅଛି। ଅଙ୍ଗନବାଡ଼ିଙ୍କର ସମସ୍ୟାକୁ ନେଇକି ବିଗତ ଦିନରେ ମଧ୍ୟ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ଆନ୍ଦୋଳନ କରୁଥିଲା। ଆଜି ତାରିଖରେ ମଧ୍ୟ ଆମେ ସଂଗ୍ରାମ କରୁଛୁ। ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ 26,000 ଟଙ୍କା ଦରମା ଭତ୍ତା ଦେବା କଥା, ପେନ୍ସନ୍ 10,000 ଟଙ୍କା ଦେବା କଥା ଏବଂ ଶ୍ରମିକର ମାନ୍ୟତା ଦେବା କଥା ବୋଲି ଆମେ ଉଲ୍ଲେଖ କରିଥିଲୁ। ଆଉ ଯେଉଁଟାକି ଜାତୀୟ ଶ୍ରମ ସମ୍ମିଳନୀରେ ଏଇଟା ନିଷ୍ପତ୍ତି ହେଇଛି। ଆମେ ଏଇଟା କହୁନାହୁଁ, ସରକାରର ଶ୍ରମ ସମ୍ମିଳନୀ ହେଇଥିଲା, ସେଥିରେ ନିଷ୍ପତ୍ତି ହେଇଛି। ଅଙ୍ଗନବାଡ଼ି କର୍ମୀ ମୁଣ୍ଡରେ ଝାଳ ତୁଣ୍ଡରେ ମାରି ଘରୁ ବାହାରେ କାମ କରିବା ପାଇଁ ଏବଂ ରାତି ଦିନ ଖଟେ। ଆଜି ଯେଉଁ 6ଟା ପ୍ୟାକେଜ୍ ଥିଲା, ବର୍ତ୍ତମାନ 56 ପ୍ୟାକେଜ୍ରେ କାମ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ସାମାଜିକ ନିରାପତ୍ତାର ବ୍ୟବସ୍ଥା ନାହିଁ, ସେମାନଙ୍କର ବଞ୍ଚିବା ଭଳି ସେମାନଙ୍କର କୌଣସି ପ୍ରକାର ଭତ୍ତା ନାହିଁ। ଆଜି ସୁପ୍ରିମକୋର୍ଟ କହୁଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ କେବେ ପରମାନେଣ୍ଟ ହେଇପାରିବେ ନାହିଁ। ତ ସେଥିପାଇଁ ଆଜି ଆମର ଲଢ଼େଇ, ଆମେ ଲଢ଼େଇ ଯେଉଁ କରୁଛୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ ବିଗତ ଦିନରେ କରିଥିଲୁ, ଆଜି ମଧ୍ୟ ଆମେ କରୁଛୁ ଯେ ଯଦି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଜୀବନ ବଞ୍ଚିବା ଭଳି ଯଦି ଭତ୍ତାର ବ୍ୟବସ୍ଥା କରା ନଯାଏ ଏବଂ ସେମାନଙ୍କୁ ଯଦି ଶିକ୍ଷୟିତ୍ରୀର ମାନ୍ୟତା ଦିଆ ନଯାଏ ଏବଂ ଶ୍ରମିକର ମାନ୍ୟତା ଯଦି ଦିଆଯିବ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଭୟଙ୍କର ଲଢ଼େଇ ହେବ ଏବଂ ବଜେଟ୍ ସତ୍ର ସମୟରେ ଆମେ ନିଷ୍ପତ୍ତି ନେଇଛୁ ଦିବାରାତ୍ରି ଆନ୍ଦୋଳନ କରିବା ପାଇଁ।
ଧନ୍ୟବାଦ ଆପଣଙ୍କର ସୂଚନା ବର୍ତ୍ତମାନ ପାଇଁ। ସାର୍, କ'ଣ କହିବେ, ଆଜି ଯେତେବେଳେ ଏକକାଳୀନ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏଠି ଏକାଠି ହେଇଛନ୍ତି, ସେମାନଙ୍କର କ'ଣ ଯେଉଁ ଦାବି ଉପରେ ସରକାର ଯଦି କର୍ଣ୍ଣପାତ ନ କରନ୍ତି, ଆପଣ କ'ଣ ଚେତାବନୀ ଦେବେ ସରକାରଙ୍କୁ?
ମୋ ନାଁ ଯୁଧିଷ୍ଠିର ମହାରଣା। ଆମର ଯେଉଁ ଏଇଟା ଆଫିଲିଏଟେଡ଼ ଅଛି National Front of Indian Trade Unions, ମୁଁ ତା'ର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛି। ଆମେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିୟମିତ କରିବା ପାଇଁ, ସରକାରୀ ସ୍ତର ସବୁ ସୁବିଧା ସୁଯୋଗ ଦେବା ପାଇଁ ବାରମ୍ବାର ଦାବି କରିଆସୁଛୁ, ଆନ୍ଦୋଳନ କରିଆସୁଛୁ। ଏବଂ ଯେଉଁ କଥା ପ୍ରଶାନ୍ତ ଭାଇ କହିଲେ, ଯଦି ଆମର ଦାବି ନ ମାନିବେ ଆଜି, ତେବେ ଆଶା ଆଗାମୀ ଯେଉଁ ବଜେଟ୍ ଅଧିବେଶନ ଆସିବ, ସେ ସମୟରେ ଆମେ ପୁରା ବଜେଟ୍ ବିଧାନସଭା ଅଚଳ କରିବାର ଯୋଜନା କରିଛୁ।
ଯେତେବେଳେ ଆଜି ଏତେ ସଂଖ୍ୟକ ମାତ୍ରାରେ ଏକାଠି ହେଇଛନ୍ତି ଅଙ୍ଗନବାଡ଼ି କର୍ମୀ, ଓଡ଼ିଶାର କୋଣ ଅନୁକୋଣ ସବୁ ଜିଲ୍ଲାରୁ ପ୍ରାୟ ଛୁଟି ଆସିଥିବା, ସେମାନଙ୍କ ଦାବିକୁ ପୂରଣ କରିବା ପାଇଁ ସରକାର ଅବିଳମ୍ବେ ନିଷ୍ପତ୍ତି ନିଅନ୍ତୁ, ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଚକାବନ୍ଦ ଆନ୍ଦୋଳନ କରିବେ, ରାଜରାସ୍ତାରେ ନିଷ୍କ୍ରିୟ କରିଦେବେ ସରକାରକୁ, ସେଥିପାଇଁ ଚେତାବନୀ ଦେଇଛନ୍ତି। ଧନ୍ୟବାଦ।